ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଏବେ ଏବେ ଆସିଛି ବହୁତ ବଡ଼ ଖବର। ଖବର ରହିଛି କି ଯେଉଁ 14 ଦିନର ଲକଡାଉନ ଥିଲା ସାରା ଭାରତରେ, ଓଡ଼ିଶାରେ ଆଜି କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ କି ମହାମାରୀକୁ ନେଇକି ଆଲୋଚନା କରାଯାଇଛି। ଆଉ ଏଇ ଯେଉଁ ବୈଠକ ବସିଥିଲା, ଯେଉଁ ମହାମାରୀର ଯେଉଁ ବ୍ୟାପକତା ରହିଛି ବର୍ତ୍ତମାନ ସମୟରେ ଓଡ଼ିଶାରେ, ସେଇ ବିଷୟକୁ ନେଇକି ବର୍ତ୍ତମାନ ଯେଉଁ ଲକଡାଉନ ଅବଧି ଥିଲା ସେଇଟାକୁ ବଢ଼େଇ ଦିଆଯାଇଛି ଓଡ଼ିଶା ସରକାର ତରଫରୁ। କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ 14 ଏପ୍ରିଲ ଯାଏଁ ଲକଡାଉନ ବୋଲିକି, ବର୍ତ୍ତମାନ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା ସେଠାରେ ଯେଉଁ ଡିସିଜନ୍ ନିଆଯାଇଛି ଆଉ ଗୋଟେ ଲେଟର ବି ସେଣ୍ଡ କରିସାରିଛନ୍ତି ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରକୁ ଗୋଟେ ଚିଠି ଲେଖି ସାରିଛନ୍ତି ଏହି ଲକଡାଉନର ଅବଧି ବଢ଼ାଇବାକୁ ଓଡ଼ିଶାରେ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି କେଉଁ ପ୍ରକାର ବାର୍ତ୍ତା ଭିଡ଼ିଓ ମାଧ୍ୟମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଶ ରାଜ୍ୟ ସାରା ରାଜ୍ୟବାସୀଙ୍କୁ ସୂଚେଇଛନ୍ତି। ଆଉ ଗୋଟେ ଆପଣଙ୍କୁ ଜଣେଇଦେବି ଗୋଟେ ଯେଉଁ ବହୁତ ବଡ଼ ଅପଡେଟ୍ କି ଯେଉଁ ସ୍କୁଲ କଲେଜ ବନ୍ଦ କରିବାର ଯେଉଁ ଆମେ ଶୁଣିଥିଲା, ଆଉ ସେଇଟା ପୁରା ମାତ୍ରାରେ ଆଜି ଡିସାଇଡ୍ କରାଯାଇଛି କି ଜୁନ୍ 17 ଯାଏଁ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ, ସବୁ ପ୍ରକାର ଶିକ୍ଷାନୁଷ୍ଠାନ ବନ୍ଦ କରାଯିବ। ଆଉ ଗୋଟେ କଥା, ଆପଣ ଯେଉଁ ଟେନସନ୍ ନେଉଛନ୍ତି ଏକ୍ଜାମକୁ ନେଇକି, କୌଣସି ଏକ୍ଜାମ ବି କଣ୍ଡକ୍ଟ କରାଯାଇପାରିବ ନାହିଁ 17 ଜୁନ୍ ପର୍ଯ୍ୟନ୍ତ। କ୍ଲିୟର ହୁଅନ୍ତୁ ଆଜ୍ଞା, ମାନେ ଆପଣ ବିଲକୁଲ ବି ଟେନସନ୍ ନେବାର ନାହିଁ। ଆଉ ଆପଣ ମାନେ ଗୋଟେ ପ୍ରକାର ଜି ଆପଣ ମାନେ ମରି ମରି ବଞ୍ଚୁଛନ୍ତି ଗୋଟେ ପ୍ରକାର। ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ଅଛନ୍ତି କି ସେମାନେ କ'ଣ ମରି ମରି ବଞ୍ଚୁଛନ୍ତି, ସେମିତି କହିଲେ ଅତିରିକ୍ତ ଭୁଲ ହେବ ନାହିଁ। କାହିଁକି ନା ପିଲାମାନେ ଏକ୍ଜାମ ହୁଏତ ଜୁନ୍ ପରେ ବି ହେଇଯିବ ହେଲା, କିମ୍ବା ଆଉ 15 ଦିନ ପରେ ବି ହେଇଯିବ, ଏଇଭଳି ଭାବନା ତାଙ୍କର ରହିଛି। କ'ଣ ପାଇଁ ନା କେଉଁ ଟାଇମ୍ରେ କେଉଁ ପ୍ରକାର ଡିସିଜନ୍ ସରକାର ତରଫରୁ ନିଆଯାଉଛି ସେଇଟା କାହାକୁ ବି ଜଣା ନାହିଁ। ତ ଏବେ କ୍ଲିୟରଲି ସରକାର ଘୋଷଣା କରିଦେଇଛନ୍ତି କି ଜୁନ୍ 17 ଯାଏଁ କୌଣସି ପ୍ରକାର ଶିକ୍ଷାନୁଷ୍ଠାନ ଖୋଲାଯିବ ନାହିଁ ଆଉ କୌଣସି ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରାଯିବ ନାହିଁ। ଯାହା ବି ହେବ ଏଇ ଜୁନ୍ 17 ପରେ। ତ ଆପଣଙ୍କ ଜୁନ୍ 18ରେ ସ୍କୁଲ ଖୋଲିବ। ଯାହା ବି ଆପଣଙ୍କର ଯେମିତି ମେଟ୍ରିକ୍ର ରିଜଲ୍ଟ କହି ପକାନ୍ତୁ, ଆଉ ଯେଉଁ ବଳକା ଏକ୍ଜାମ୍ ରହିଯାଇଛି +2ର, ସେଇଟା ଆପଣ କହିପାରିବେ। ଏଇସବୁ ଆପଣଙ୍କର ଜୁନ୍ 17 ପରେ ଯାଇ କଣ୍ଡକ୍ଟ କରାଯିବ। ଆଉ ଯେଉଁ CT BD ବି ଆଗାମୀ ଟାଇମ୍ରେ ବାହାରିବାକୁ ଯାଉଛି, ସେଇଟା ବି ଲେଟ୍ ହେବ। ତ ଦେଖିନେବା କ'ଣ ରହିଛି। ଦେଖନ୍ତୁ ଏଠାରେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆହୁରି ଆପଣମାନଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଦେଖନ୍ତୁ, ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢିଲା ଲକଡାଉନ ଅବଧି। ଭିଡ଼ିଓ ବାର୍ତ୍ତା ଜରିଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଏପ୍ରିଲ 30 ତାରିଖ ଯାଏଁ ବଢିଲା ଲକଡାଉନ ଅବଧି। କରୋନା ମୁକାବିଲା ନେଇ ରାଜ୍ୟରେ ତାଲା ବନ୍ଦ ଅବଧିକୁ ବଢ଼ାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତେବେ ରାଜ୍ୟରେ କରୋନାର ଭୟାବହତାକୁ ନଜର ରଖି ଏବଂ ଓଡ଼ିଶାବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଜାରି ହୋଇଥିବା ଲକଡାଉନ କଟକଣାକୁ ଆସନ୍ତା 14 ତାରିଖରେ ଶେଷ କରିବା ପରିବର୍ତ୍ତେ ଆସନ୍ତା 30 ତାରିଖ ତଥା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ତାଲାବନ୍ଦ ଅବଧି ବୃଦ୍ଧି ସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜୁନ୍ 17 ତାରିଖ ଯାଏଁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆପଣଙ୍କୁ ତାପରେ ଦେଖେଇଦେବି। ଆଉ ଗୋଟେ ଏଠାରେ କଥା କହିନେବି, ଯେଉଁ ଆପଣଙ୍କ ସ୍କୁଲ କଲେଜ ଯେଉଁ ଆକ୍ଚୁଆଲି ଜୁନ୍ ପର୍ଯ୍ୟନ୍ତ ଆପଣ ଆମର ଲକଡାଉନ ଥିଲା, ତ ଏହାପରେ ସମ୍ଭାବନା ଥିଲା କି ସ୍କୁଲ କଲେଜ ଗୁଡ଼ାକ ଖୋଲା ରହିବ ବୋଲି। କିନ୍ତୁ ଆଗରୁ ଗୋଟେ ଆସିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କି ଜୁନ୍ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ ବୋଲି। ବଟ୍ ତଥାପି ଗୋଟେ ଡାଉଟ୍ ଥିଲା କି ସେଇଟା ବାଇଚାନ୍ସ କଥା ଯଦି ବି ରହୁଛି, ପିଲାଙ୍କର ଏକ୍ଜାମ୍ ହେଇଯିବ ବୋଲି ଗୋଟେ ଡାଉଟ୍ ଥିଲା। ଆଉ ଏକ୍ଜାମ୍ ବିଲକୁଲ ବି ଏ ଭିତରେ କଣ୍ଡକ୍ଟ ହେବ ନାହିଁ। ଆଗକୁ ଦେଖିବା ଚାଲନ୍ତୁ। ତ ଇଏ ରହିଛି, ରାଜ୍ୟରେ କରୋନା ମୁକାବିଲା ପାଇଁ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ବାର୍ତ୍ତା ଜରିଆରେ ଅନୁଷ୍ଠିତ ହୋଇଥିଲେ କ୍ୟାବିନେଟ୍ ବୈଠକ। ଆଜି ପୂର୍ବାହ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକ ଶେଷ ହେବା ପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ନବୀନ ପଟ୍ଟନାୟକ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ସହ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାଲା ବନ୍ଦ କଟକଣା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଏହି ଲକଡାଉନ ସମୟରେ ସମସ୍ତ ଯାତାୟାତ ସେବା ଯେପରି ଟ୍ରେନ୍ ଓ ବିମାନ ସେବାଗୁଡ଼ିକ ସ୍ଥଗିତ ରହିବା ପାଇଁ ନିଷ୍ପତ୍ତି ହେବ ସହ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଯେମିତିକି 14 ତାରିଖ ପରେ ପୁଣି ମାନେ 5 ଦିନ ରହିବ ଖୋଲା, ତାପରେ ଆମର ପୁଣି ଲକଡାଉନ ପଡ଼ିବ ବୋଲି ଆମେ ଯେଉଁ ଭାବୁଥିଲା, ସେଇଟା ହେଇନାହିଁ। ଡାଇରେକ୍ଟଲି ସରକାର ଆଗରୁ ସଚେତନତା ପାଇଁ ଆଉ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ ଚିଠି ପଠାଇ ଦେଇଛନ୍ତି କି ନା, ଆମେ 14 ତାରିଖ ନୁହେଁ, ଆମେ 30 ତାରିଖ ପର୍ଯ୍ୟନ୍ତ ପ୍ରଥମ ଲକଡାଉନ ଚଲେଇବୁ। ଆଉ ତାପରେ ଦେଖାଯିବ କେଉଁ ପ୍ରକାର କ'ଣ ଡିସିଜନ୍ ନିଆଯାଉଛି। ତ ଠିକ୍ ଅଛି, I Hope ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିଥିବେ। ସେଇଟା ଆପଣଙ୍କ ଏକ୍ଜାମ୍ ରିଗାର୍ଡ଼ିଂ ହଉ କିମ୍ବା ଆପଣମାନେ ଯଦି ବିଜନେସ୍ ମ୍ୟାନ୍ ହୁଅନ୍ତୁ କି ନା କାହିଁକି, ଯିଏ ବି ହଉ, ଆପଣମାନେ ହେଲ୍ପଫୁଲ୍ ହେଇଥିବ ବୋଲି ଆଶା କରୁଛି। ତ ଯଦି ବି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ଏମିତି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଡେଲି ବେସିସ୍ରେ ପାଇପାରିବେ। ଧନ୍ୟବାଦ।